ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଜାରି ହେଲା ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣନା ନିୟମାବଳୀ। ହିଜାବ ବିବାଦରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ କରୁଛି ପାକିସ୍ତାନ। ଏନେଇ ପାଞ୍ଚ ରାଜ୍ୟରେ ହାଇ ଆଲର୍ଟ ଜାରି। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 44,877 ନୂଆ ଆକ୍ରାନ୍ତ ଚିହ୍ନଟ। ଏଥିସହ 684 ମୃତ। ପାକିସ୍ତାନରେ ମହଙ୍ଗା ମାଡ଼। ପ୍ରଥମ ଥର 150 ଟଙ୍କା ଛୁଇଁବ ପେଟ୍ରୋଲ ଦାମ। ଗୁଗୁଲ ପ୍ଲେ ଓ ଆପଲ ପ୍ଲେ ଷ୍ଟୋରରୁ ହଠାତ୍ ଉଭାନ ହୋଇଗଲା ଫ୍ରି ଫାୟାର ଓ ଫ୍ରି ଫାୟାର ମ୍ୟାକ୍ସ। ବ୍ୟାନ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶରେ କୋହଳ ହେଲା ନାଇଟ୍ କର୍ଫ୍ୟୁ। ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ନିଜ ଘରେ ଏକଘରିକିଆ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୃତୀୟ ପତ୍ନୀ ବି ଘର ଛାଡ଼ି ଚାଲିଗଲେ। ଚନ୍ନି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ, ସେ କିପରି ପଞ୍ଜାବକୁ ସୁରକ୍ଷିତ କରିପାରିବେ, କହିଲେ ଅମିତ ଶାହା। ନକଲି ଭୋଟରଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ସତର୍କବାଣୀ। ଧରାପଡ଼ିଲେ ଯିବେ ଜେଲ୍। ମତଦାନ ପୂର୍ବରୁ ଚନ୍ନିଙ୍କ ଘୋଷଣା। ମାଗଣାରେ ଆଠଟି ସିଲିଣ୍ଡର ଦେବା ସହ ମହିଳାଙ୍କୁ ପ୍ରତି ମାସରେ 1100 ଟଙ୍କା ଲେଖାଏଁ ଦେବା ପାଇଁ ପ୍ରତିଶ୍ରୁତି। ଇତିହାସ ରଚିଲା ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟର। ପ୍ରଥମ ଥର ପାଇଁ ବିନା ପାଇଲଟରେ ଭରିଲା ଉଡ଼ାଣ। ଆସନ୍ତା 16ରୁ ପୁଣି ବର୍ଷା ସମ୍ଭାବନା। ଛଅ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଶୀତର ଦାଉରୁ ଲୋକେ ଗତ କିଛି ଦିନ ଧରି ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ 16ରୁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବର୍ଷା ଯୋଗୁଁ ପୁଣି ଭିଜିବ ସାରା ଓଡ଼ିଶା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହେବ। ଏପରିକି କିଛି ଜିଲ୍ଲାରେ କୁଆପଥର ବୃଷ୍ଟିର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପକ୍ଷରେ ଆଜିଠାରୁ ରାତିର ତାପମାତ୍ରା ବଢ଼ିପାରେ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। ତେବେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।